ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବଜାରରେ ରହିଛି ଏକମାତ୍ର ଏଟିଏମ୍, ତାହା ପୁଣି ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍। ତେବେ ଘୋର ସମସ୍ୟା ଭିତରେ ଚାଲିଛି ଏଟିଏମ୍। କେତେବେଳେ ଟଙ୍କା ବାହାରୁଛି ତ ପୁଣି କେତେବେଳେ ଏଟିଏମ୍ରେ ବାଲାନ୍ସ ଅଭାବରୁ ଟଙ୍କା ବାହାରୁନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ଉପଭୋକ୍ତାମାନେ ହତାଶ ହେବା ସହିତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସେହିପରି ଲୋକେମାନେ ଟଙ୍କା ଉଠାଇବା ସମୟରେ ବିଦ୍ୟୁତ କାଟ ହେଲା ମାତ୍ରେ ଏଟିଏମ୍ ଭିତର ଅନ୍ଧାର। ଏଟିଏମ୍ ମଧ୍ୟରେ ଜରୁରୀକାଳୀନ ନମ୍ବର ନଥିବାରୁ ଲୋକେମାନେ ସମ୍ମୁଖୀନ ହେଉଥିବା ଅସୁବିଧା ସମ୍ପର୍କରେ ଅଭିଯୋଗ କରିବା ସମ୍ଭବ ହେଉନାହିଁ। ମୋରଡ଼ାରେ ଏକମାତ୍ର ଏଟିଏମ୍ ଥିବାରୁ ପଡ଼ୋଶୀ ପଶ୍ଚିମବଙ୍ଗ ସହିତ ସାତୋଟି ପଞ୍ଚାୟତ ଲୋକେମାନେ ଏହି ଏଟିଏମ୍ ଉପରେ ନିର୍ଭର କରିଥାନ୍ତି। ଏଟିଏମ୍ରୁ ଟଙ୍କା ଉଠାଇବାର ବିଶ୍ୱାସ ନେଇ ଦୂର ଦୂରାନ୍ତରୁ ଲୋକେମାନେ ଆସିଥାନ୍ତି ଏଟିଏମ୍କୁ, କିନ୍ତୁ ଅଧିକାଂଶ ସମୟରେ ଟଙ୍କା ନଥିବାରୁ ନିରାଶ ହୋଇ ଫେରିବାକୁ ପଡ଼ିଥାଏ। ଯାହାକୁ ନେଇ ଉପଭୋକ୍ତାମାନେ ଅଭିଯୋଗ କରିଛନ୍ତି ଯେ ବ୍ୟାଙ୍କ ପାସବୁକ୍ରେ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ନ ରହିଲେ ଫାଇନ୍ ଆକାରରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟୁଛି, କିନ୍ତୁ ଏଟିଏମ୍ରୁ ଯେତେବେଳେ ଟଙ୍କା ବାହାରୁନାହିଁ, କାହିଁକି ବ୍ୟାଙ୍କ ଏଟିଏମ୍ ବ୍ୟବହାରକାରୀଙ୍କୁ ଟଙ୍କା ଫାଇନ୍ ଆକାରରେ କାହିଁକି ନ ଦେବେ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ପର୍ବ ମକର ସଂକ୍ରାନ୍ତିରେ ଏଟିଏମ୍ରୁ ଟଙ୍କା ଉଠାଇ ନପାରିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ମୋରଡ଼ାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ର ସମସ୍ୟା ଉପରେ ଦୃଷ୍ଟି ଦେଇ ସ୍ଥାନୀୟ ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।